ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପଲ୍ଲବୀ କାହିଁକି ସିଦ୍ଧାର୍ଥକୁ ନିଜେ ଆରେଷ୍ଟ କରିବାକୁ ଏମିତି ଜରୁରତ ପଡ଼ିଲା, ତା ବିଷୟରେ ଯଦି ଆପଣମାନେ ଜାଣିବା ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ ନିଜେ ତାଙ୍କ ସ୍ୱାମୀଙ୍କୁ ଏବେ ସେ ହାଜତରେ ଭର୍ତ୍ତି କରିଛନ୍ତି ଆଉ ତାଙ୍କ ପରିବାର ବି ଆସୁଛନ୍ତି ଆଉ ଆନନ୍ଦ ମଧ୍ୟ ତାଙ୍କୁ କହୁଛନ୍ତି କ'ଣ ହେଲା ତା ବି ଆମେ କିଛି ଜାଣିନାହୁଁ। ତ ସିଦ୍ଧାର୍ଥ, ଏମିତି କ'ଣ ହେଲା, ତୁ ଏବେ ହାଜର ଅଛୁ, ଆମେ ତ କିଛି ବୁଝିପାରୁନାହାନ୍ତି। ଏବେ କହୁଛନ୍ତି, ହଁ, ମୁଁ ବି ନିଜେ ବୁଝିପାରୁନାହାନ୍ତି, ମୋତେ ମିଛଟାରେ ଆରେଷ୍ଟ କରାଯାଇଛି। ଓ ତାଙ୍କ ଭାଇ ମଧ୍ୟ କହୁଛନ୍ତି, ତୁ ଏମିତି କ'ଣ ଭୁଲ କରିଲୁ ଯେ ତୋତେ ନିଜେ ଆରେଷ୍ଟ ହେବାକୁ ପଡ଼ିଲା? ହଁ, ମୁଁ ତ କିଛି ଜାଣିନାହାନ୍ତି, କାହିଁକି ମୋତେ ଆରେଷ୍ଟ କରିଲେ ତା ବି କିଛି ବି ମୁଁ ବୁଝିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ହେଲା ତା ବି ମୁଁ କହିପାରିବିନି। ଓ ଏମିତି ଆନନ୍ଦ ମଧ୍ୟ ବହୁତ ଦୁଃଖ କରୁଛନ୍ତି କି ସେ କାହିଁକି ଏମିତି କେଉଁ ଏମିତି ଭୁଲ କରେ, ସେ ନିଜେ ବି ବୁଝିପାରୁନାହାନ୍ତି। ତାଙ୍କ ଭାଇ ମଧ୍ୟ କହୁଛନ୍ତି, ତୁ କ'ଣ ଏମିତି ଭୁଲ କରିବୁ, କୁହ, ମୁଁ ସବୁ ସେୟାର କରିବାକୁ ଅଛି। ତାପରେ ବି ସିଦ୍ଧାର୍ଥ କହୁଛନ୍ତି, ହଁ, ସମସ୍ତେ ମୁଁ ଜାଣିଛି ତୁମେ ମୋତେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଏମିତି ବି ଭୁଲ କରିନାହିଁ ଓ କାହିଁକି ମୋତେ ଏମିତି ହେଲା ମୁଁ ବି ନିଜେ ଜାଣିପାରୁନାହାନ୍ତି। ତ ଏତେ ପଲ୍ଲବୀ ବି ଏବେ ତାଙ୍କୁ ଏମିତି କ'ଣ ପାଇଁ ବାଧ୍ୟ କରିବାକୁ ପଡ଼ିଲା ଆଉ ତାଙ୍କ ସ୍ୱାମୀକୁ ଏମିତି।